ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ବ୍ରତଘରଟି ବହୁତ ଭଲରେ ଭଲରେ ସରିଗଲା। ମାନେ ନଣନ୍ଦମାନେ, ମୋ ନଣନ୍ଦମାନେ ସବୁ ଯେଉଁ ଆସିଥିଲେ, ସମସ୍ତେ ପଳେଇ ଗଲେ ନିଜ ନିଜ ଘରକୁ। ଆଉ ଟାୟାର୍ଡ଼ନେସ୍ ବହୁତ ଲାଗୁଥିଲା, ସେଥିପାଇଁ ମୁଁ କିଛି ବି ବ୍ଲଗ୍ ବନେଇ ପାରୁନଥିଲି, ମୁଁ ଭିଡ଼ିଓ ବି କିଛି ଅପଲୋଡ଼ କରିପାରୁନଥିଲି। ତ ଆଜି ଦେଖନ୍ତୁ ମୋ ସାଙ୍ଗରେ ଆଜି ଆମ ଦିନଟି କ'ଣ କ'ଣ କରୁଛି, ଆମ ଘରେ ଆଜି ଦିନରେ କ'ଣ କ'ଣ ହେଉଛି ଦେଖୁଥାନ୍ତୁ। ମୁଁ କ'ଣ କ'ଣ ରାନ୍ଧୁଛି। ଟାଇମ୍ ହେଲାଣି 8ଟା। ମୁଁ ପୂଜା ପୂଜି ସବୁ ସାରି ସାରିଲିଣି। ବର୍ତ୍ତମାନ ଟିକେ ଚାହା ପିଇବା, ତାପରେ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରୁଥାନ୍ତୁ ମୋ ସାଙ୍ଗରେ ଭିଡ଼ିଓ, କ'ଣ କ'ଣ ହେଉଛି ଆମ ଘରେ ଆଜି ଦେଖିବା। କାଲି ରାତିର ବୁଟ ଡାଲି ଡାଲମା ତ ଏଇଟା ଅଛି, ରୁଟି ଅଛି। ଏଇଟା ରୁଟି ବାପା ଖାଇଦେବେ, ବୁଟ ଡାଲି ଆଉ ରୁଟି ବାପା ଖାଇଦେବେ। ମୋ ମା କହିଛନ୍ତି ସେ ମୁଢ଼ି ଆଉ ମିଠେଇ ଆଉ ମୁଢ଼ି ଖାଇବେ ବୋଲିକିରି, ସେ ସେଇଟା ଖାଇଦେବେ। ଆଉ ମୁଁ ଦେଖିବି କ'ଣ ଟିକେ ଖାଇଦେବି। ମୋ ଝିଅ ତ ରେଡ଼ି ହେଇନି, ତାକୁ ରେଡ଼ି କରେଇବି, ଖୁଏଇବି। ଆଜି ମୋର ଟିକେ ଜଲ୍ଦି ଜଲ୍ଦି ରାନ୍ଧିବାର ବି ଅଛି। ମୋ ମଝିଆ ନଣନ୍ଦେଇ ଯିଏ, ସେ ଆସୁଛନ୍ତି ଆମ ଘରକୁ। କ'ଣ ପାଇଁ ଆସୁଛନ୍ତି ଦେଖୁଥାନ୍ତୁ, ମୁଁ କହିବି ନିଶ୍ଚିନ୍ତ ଭାବରେ, ଆପଣଙ୍କୁ ଦେଖେଇବି କ'ଣ ପାଇଁ ସେ ଆସୁଛନ୍ତି। ତ ମୋର ଏଇଠି ଡାଲି ବି ସିଝି ଯାଇଛି, ଏଠି ଭାତ ବି ବସିଯାଇଛି। ଜଲ୍ଦି ଜଲ୍ଦି ରାନ୍ଧି ବାଢ଼ି ଦେବା, ସେ ଆସିଲେ ଟିକେ ଖାଇଦେବେ ଆଉ ବାହାରକୁ ଯିବେ। ଏଠି ଚଣା ଆଳୁ କଖାରୁ ତରକାରୀ ବି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଚଣା ଆଳୁ କଖାରୁ ତରକାରୀ, ସାନ ଚଣା, ଧଳା ଚଣା, ଏଇଟା ଚଣା ଆଉ କଖାରୁ ଆଉ ଆଳୁ ମିଶେଇକିରି ଗୋଟେ ତରକାରୀଟେ କରିଦେଇଛି। ଡାଲି ବାହାରି ସାରିଲାଣି। ବର୍ତ୍ତମାନ ଟିକେ କରିବା କ'ଣ, ଦହି ବୁନ୍ଦି। ତାକୁ ଖୁଆଇଦେବା। ସେପଟେ ଭାତ ହେଉଛି, ତରକାରୀ ଡାଲି ବି ହେଇସାରିଲାଣି। ଦହି ମୋ ସ୍ୱାତି ଉଠିକିରି ତଳ ବୁଲିକିରି ଆସିଲାଣି। ଏବେ ଯାଉଛି ତାକୁ ଖୁଆଇଦେବି, ତାକୁ ରେଡ଼ି ବି ଟିକେ କରିଦେବି। ସ୍ୱାତି, ତୁ କ'ଣ ଖାଇବୁ? କ'ଣ ଖାଇବୁ? ସେ ଆଇସ୍କ୍ରିମ୍ ଖାଇବ ସକାଳୁ। ଏଇଟା ଖାଇବୁ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ କହ? ଏତିକ ବୁନ୍ଦିକୁ ବି ମୁଁ ବତୁରେଇ ଦେଇଛି, ଦହି ବୁନ୍ଦି କରିବା। ତ ଚାଲନ୍ତୁ ଆଗ ସ୍ୱାତିକୁ ଖୁଆଇଦେବା। ଦେଖନ୍ତୁ, ମୋର ଚଣା ଆଳୁ କଖାରୁ ତରକାରୀ ରେଡ଼ି ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି। ତ ଏଇଟା ଦହି ବୁନ୍ଦି କରିଛି, ଆକୁ ଟିକେ ବଘାରିବି ଆଉ ଉପରେ ଟିକେ ଜିରା ଗୁଣ୍ଡ ଦେଇଦେବି। ବଘାରିବି ଭୃସଙ୍ଗ ପତ୍ର, ସୋରିଷ ଟିକେ ଦେଇକିରି ବଘାରି ଦେବି। ଆଉ ତାପରେ ଜିରା ଟିକେ ଗୋଟା ଜିରାକୁ ଭାଜିକିରି ତାକୁ ଗୁଣ୍ଡ କରି ଏଥିରେ ଉପରେ ଟିକେ ପକାଇଦେବି। ଲୁଣ ପକାଇ ସାରିଲିଣି। ଇଏ ମୋର ଡାଲି ବି ପ୍ରସ୍ତୁତ ହେଇସାରିଛି। ଏଠି ଚଣା ଆଳୁ କଖାରୁ ତରକାରୀ, ଦହି ବୁନ୍ଦି। ଦହି ବୁନ୍ଦି ମୁଁ ବଘାରି ଦେଲି, ତାପରେ ଟିକେ ଜିରା ଗୁଣ୍ଡ ପକାଇ ଦେଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ଜଳଖିଆ ଖାଇବା।
ଆଚ୍ଛା, ସ୍କୁଲ ଅଛନ୍ ପୁରା?
ହଁ।
ହଁ, ବେଲେ ହେଲା ଆଉ।
ସ୍କୁଲ ମାଷ୍ଟର।
କେତେବେଳେ ଫେରବୁ?
କିଏ ନୁ?
ଏଟା ନାଇଁ, ହେଟା ମୁଇଁ ଦେମି।
ଏଇଟା ଆସି ପହଞ୍ଚିଗଲେଣି ଆମ ଘରକୁ ନଣନ୍ଦେଇ ଆମର ଏଇଟା।
ଇନିଟା ପହଲା ଉସର ତ।
ନାଇଁ।
ଦେଖ, ଇଆଡ଼େ ଦେଖ ତ ରଙ୍ଗ ହେଲା। ଏଇ ଆମ ବାବୁ, ଆଙ୍କରି ବ୍ରତ ଘର ଅଛି, ସେଥିପାଇଁ ତାଙ୍କ ବାପା ଆସିଥିଲେ କାର୍ଡ଼ କ'ଣ ମଳା ଗୁଆ ଦେଇ ଆମ ଘରକୁ। ଆମେ ଯେହେତୁ ମାମୁଁ ଘର। ଏଇଟା ଆମ ମା ବସିକିରି ପନିର ଦେଇଛନ୍ତି। ମୋ ଝିଅ ଏଠି ଫ୍ରୁଟି ପିଉଛି। ଆମେ ସମସ୍ତେ, ସେମାନେ ଆସିଥିଲେ, ସେମାନଙ୍କ ଲାଗି ମୁଁ ରାନ୍ଧିଲି, କିନ୍ତୁ ସେମାନେ ବିନା ଖାଇକିରି ପଳେଇଗଲେ। ତ ହାଇ ଫ୍ରେଣ୍ଡସ୍, ମୁଁ ଦେଖେଇଲି, ସେମାନେ ଆସିଥିଲେ ଆଉ ଆମେ ବହୁତ କହିଲୁ ଖାଇକିରି ଯାଅ, ଖାଇକିରି ଯାଅ ବୋଲି। ସେମାନେ କିଛି ଖାଇଲେନି, କହିଲେ ଆମର ବହୁତ କାମ ଅଛି। ଆମ ଭଣଜା ଯେଉଁ ରହୁଛନ୍ତି, ତାଙ୍କର ଆମ ଘରେ ଯେଉଁ ରହୁଛନ୍ତି ଆମ ଭଣଜା କ୍ରିଷ୍ଣା, ତାଙ୍କର ବ୍ରତଘର ହେବ ଆଜି, ତାଙ୍କ ଘରେ ଗୁଆ ବସିଲା। ତ ସେମାନେ ଆସିଥିଲେ ଆମ ମାମୁଁ ଘରକୁ। ଆଗ ଦିଅନ୍ତି ମଳା ଗୁଆ, ମାମୁଁ ଘରୁ ଆମ ଘରକୁ ଆସିଥିଲେ ଗୁଆ ଦେଇ, ତ ଆମକୁ ନିମନ୍ତ୍ରଣ ହେଇଗଲା। ଏବେ ଆମର ପ୍ରସ୍ତୁତି କରିବା ତାଙ୍କ ଘର ଲାଗି, ତାଙ୍କ ସମସ୍ତଙ୍କ ଲାଗି ଲୁଗା ପଟା କେତେ ଜିନିଷ କିଣା ହେବ ବ୍ରତଘର ଲାଗି। ବହୁତ ଧନ୍ଦ, ବ୍ରତଘର ଲାଗି ବହୁତ ଜିନିଷ କିଣା ହୁଏ। ତ ଆମେ ବି ଏଥର କିଣା ବିକା କରିବା ତାଙ୍କ ଲାଗି। ମୁଁ ବି ଆଉ କିଛି ରାନ୍ଧୁନି, ଭାତ, ଡାଲି, କଖାରୁ ଚଣା ଆଳୁ ତରକାରୀ କରିଦେଇଛି, ଦହି ବୁନ୍ଦି କରିଛି।
ହେଲା, ଆମେ ବି ସେଥିରେ ଖାଇଦେବୁ। ମୁଁ ଯାଉଛି ବାସନ ମାଜିବି, ମୋ ଝିଅ ଶୋଇପଡ଼ିଲା। ଆଉ ଗୋଟେ କଥା, ଆମେ ଏଇଖିନା ସରିଗଲା କାମ, ଆଉ କ'ଣ କରିବୁ କହିଲେ ମାଆଙ୍କୁ ସାଙ୍ଗ କଲୁ। ଆମ ଘର ପାଖରେ ମୋର ଗୋଟେ ଦିଅର ହେବେ, ତାଙ୍କର ଝିଅ ପୁଅଟେ ହେଇଛି, ତ ତାଙ୍କ ଘରକୁ ଗଲୁ, ସେ ଛୁଆକୁ ଟିକେ ଦେଖିକିରି ପଳେଇ ଆସିଲୁ। ବର୍ତ୍ତମାନ 12ଟା ହେଲାଣି। ମୁଁ ବାସନ ସକାଳର ମାଜି ନଥିଲି, ମାଜି ଦେଉଛି, ତାପରେ ଆମେ କଥାବାର୍ତ୍ତା ହେବା। ବର୍ତ୍ତମାନ ମୁଁ ରାନ୍ଧିଛି ପଣସ ଆଳୁ ବୁଟ ଡାଲି ତରକାରୀ ଆଉ ରୁଟି ହେଇଛି। ମୋ ଝିଅ ଆଜି ପଖାଳ ଭାତ ଖାଇବ। ପଖାଳ ଭାତ ସାଙ୍ଗରେ ଗୋଟେ ଟମାଟୋକୁ ପୋଡ଼ି ଦେଇଛି, ତାକୁ ଚକଟି ଦେବେ, ସେ ଖାଇଦେବ। ତରକାରୀ ଲଗେଇକିରି ବି ଟିକେ ଖାଇବ। ଫ୍ରେଣ୍ଡସ୍, ତ ସେମାନେ ତ ନ ଖାଇକିରି ପଳେଇଗଲେ, ଆମେ ସମସ୍ତେ ଖାଇ ପିଇକିରି, ମୁଁ ବି ଖରାବେଳେ ଟିକେ ଶୋଇପଡ଼ିଲି। ତାପରେ ମୁଁ ଆଉ କିଛି ବ୍ଲଗ୍ ବନେଇ ପାରିନି। ଆଉ ବର୍ତ୍ତମାନ ଖାଲି ଏତିକି କହିବି, ଆମ ବାବୁଙ୍କର ବ୍ରତଘର ହେବ, ମୋ ଭଣଜାଙ୍କର। ତାଙ୍କର ବ୍ରତଘର 2 ବର୍ଷ ଆଗରୁ ହେଇଯିବାର କଥା, କିନ୍ତୁ ହେଇପାରିନଥିଲା। କ'ଣ ପାଇଁ ନା କରୋନାର ଷ୍ଟାର୍ଟ ହେଲା, ତାପରେ ଲକଡାଉନ୍ ସବୁଆଡ଼େ ହେଇଗଲା, ତାଙ୍କର ବ୍ରତଘର ପୋଷ୍ଟପୋଣ୍ଡ ହେଇଗଲା। ତାପରେ ତାଙ୍କ ଜେଜେମା ଖରାପ ହେଇଗଲେ, ଏଥିପାଇଁ 2 ବର୍ଷ ଆଉ ଲଗ୍ନ ବି କିଛି ସୁଝିଲାନି, ଯେଉଁଥିରେ କି ସେ ବ୍ରତ ହେଇପାରିବେ, ତାଙ୍କର ବ୍ରତଘର ହେଇପାରିବ। ତ ବର୍ତ୍ତମାନ ତାଙ୍କର ବ୍ରତଘରଟା ସୁଝିଛି ଯେ କ'ଣ କରିବା, ପରୀକ୍ଷା ହେଇଯାଉଛି କାଳ। ତାଙ୍କ ପରୀକ୍ଷା ଏପ୍ରିଲ 13ରୁ ଆରମ୍ଭ ହେବ ଆଉ 21 ତାରିଖ ସରିଯିବ, ଯେଉଁଦିନ କି ଆମେ ମଳା ଭାର ନେଇକିରି ଯିବୁ ତାଙ୍କ ଘରକୁ। ତ ସେ 21 ତାରିଖ ପରୀକ୍ଷା ଦେଇକିରି ଆମ ଘରକୁ ଆସିବେ, ତାପରେ ଆମରି ହିଁ ସାଙ୍ଗରେ ହିଁ ଯିବେ, ମଳା ଭାର ନେଇକିରି ବ୍ରତଘର ହେବ। ଆମେ 21 ତାରିଖ ମଳା ଭାର ନେଇକିରି ଯିବୁ, ଯେଉଁଦିନ ତାଙ୍କର ଚାରିକର୍ମ ହେବ। ତ ଦେଖୁଥାନ୍ତୁ, ମୋ ସହିତ ଯୋଡ଼ିକି ରହିବା ପାଇଁ, ମୋର ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ଟେ କରିବେ ଆଉ କମେଣ୍ଟ କରି କହିଲେ ବି କେମିତି ଲାଗିଲା ବୋଲିକିରି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।